ବୃଦ୍ଧଙ୍କୁ ଝୁଣି ଝୁଣି ମାରିଦେଲେ ଶହ ଶହ ସଂଖ୍ୟାର ମହୁମାଛି। କେବଳ ବୃଦ୍ଧଙ୍କୁ ନୁହେଁ, ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଝୁଣି ପକାଇଲେ। ଯାହାକୁ ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ, କାହାକୁ ବି ଛାଡ଼ିଲେନି। ହଠାତ୍ ଶହ ଶହ ସଂଖ୍ୟାରେ ମାଡ଼ି ଆସିଲେ ଆଉ ମଣିଷ ଦେହକୁ ଝୁଣି ପକାଇଲେ। ଏମିତି ଭାବରେ ଆକ୍ରମଣ କଲେ ଯେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ଲୋକେ। କିନ୍ତୁ ଏହି ବୃଦ୍ଧ ଜଣକ ଏତେ ସଂଖ୍ୟାର ମହୁମାଛି ଆକ୍ରମଣକୁ ସହ୍ୟ କରିନପାରି ସେଇଠି ଟଳି ପଡ଼ିଲେ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲା। ତାଙ୍କର ପୁରା ଶରୀର ଥରି ଉଠୁଥିବା ବେଳେ ଦେହ ହାତ କାମ କରୁନଥିଲା। ଆଉ ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। କିନ୍ତୁ ମହୁମାଛି ଏତେ ମାତ୍ରାରେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ ଯେ ତାଙ୍କ ଅଷ୍ଟାଙ୍ଗ ଶରୀର ପୁରା ଥରି ଉଠୁଥିଲା। ସେ ନିଜ ଆୟତ୍ତରେ ନଥିଲେ। ପୁରା ଶରୀର ଖୁବ୍ ଜୋରରେ ଥରୁଥିବା ବେଳେ ଛଟପଟ ହୋଇ ଶେଷରେ ଆଖି ବୁଜିଦେଲେ ବୃଦ୍ଧ ଜଣକ।
ମୋ ନାଁ ଡକ୍ଟର ଜ୍ୟୋତି ପ୍ରକାଶ ଦାସ। ମୁଁ ରାଜକନିକା ସିଏଚ୍ରେ କାର୍ଯ୍ୟରତ ଭାର ଭାବେ ଡକ୍ଟର ଥିଲି ଡ୍ୟୁଟିରେ। ଆମ ପାଖକୁ 6 ଜଣ ଆସିଥିଲେ ପେସେଣ୍ଟ। ପ୍ରାୟତଃ 4 ଜଣ ଏବେ ଠିକ୍ ଅଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା କ୍ରିଟିକାଲ ଥିଲା। ଜଣେ ଏବେ ଆମେ ତାଙ୍କୁ ସେ ଆମର ଯାହା ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି, ଆଡ୍ରେନାଲିନ୍ ସଟ୍ ଦେଇକି ଆଉ କ୍ଲୋରଫେନିରାମିନ୍ ଇଞ୍ଜେକ୍ସନ୍ ଆଉ ହାଇଡ୍ରୋକର୍ଟିସୋନ୍ ଦେଇକି ଆମେ ତାଙ୍କୁ ଷ୍ଟେବୁଲ୍ କରିଥିଲୁ ଜଣକୁ। ଆଉ ଜଣେ ସେ ବହୁତ ସିଭିୟର କଣ୍ଡିସନ୍ ଥିଲା ତାଙ୍କର, ଏୟାରୱେ ବ୍ଲକ୍ ହେବାକୁ ଯାଉଥିଲା, ତାଙ୍କୁ ରେସୁସିଟେସନ୍ ଦରକାର ଥିଲା। ତେଣୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ରେଫର କରିଥିଲୁ। ଆଡ୍ରେନାଲିନ୍ ଡୋଜ୍ ଯଥା ସମ୍ଭବ ସବୁ ଦେଇଛୁ ଏବଂ ଯାହା ବି ଆମର ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ କରିକି ଆମେ ତାକୁ କେନ୍ଦ୍ରାପଡ଼ା ରେଫର କରୁଛୁ।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜାଗୁଳାଇପଡ଼ା ସ୍କୁଲ ପାଖରେ ଥିବା ଖେଳ ପଡ଼ିଆ ନିକଟରେ ମହୁମାଛି ଆକ୍ରମଣରେ 10 ଜଣ ଆହତ ଓ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଥିବା ବୈଲୋଚନ ବିଶ୍ୱାଳ ପଡ଼ିଆ ନିକଟରେ ଥିବା ନଳକୂପରେ ଗାଧୋଉଥିବା ସମୟରେ ପଡ଼ିଆଡ଼ୁ ମହୁମାଛି ଆସି ବୈଲୋଚନ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ସେ ରାସ୍ତା ଦେଇ ଯାଉଥିବା ବେଳେ ଛାତ୍ରଛାତ୍ରୀ, ବାଟୋଇ ଓ ବ୍ୟବସାୟୀମାନେ ମଧ୍ୟ ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। ସେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିରୁ ମଧ୍ୟ ବୈଲୋଚନ ବିଶ୍ୱାଳଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିପାରିନଥିଲେ। ତେଣୁ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।